ଗତ 13/7/2023 ରାତି ପ୍ରାୟ 11ଟା ବେଳେ ରାଜା ମଲ୍ଲିକ, ଆପଣ ତିଆଡ଼ି ସାହି, ଆଉ ତାର ଗ୍ୟାଙ୍ଗ ମେମ୍ବର ରାଜା ମଲ୍ଲିକ ଏଲିଆସ୍ ସତ୍ୟପ୍ରକାଶ ଆଉ ତାର ଗ୍ୟାଙ୍ଗ ମେମ୍ବର ଅକ୍ଷୟ ରାଉତ, ରଘୁ ମଲ୍ଲିକ ଏବଂ ଅନ୍ୟମାନେ ମିଶି ଆପଣଙ୍କର ସିବିଚ୍ ଥାନା ଯେଉଁ ଅଛି ଅନ୍ତର୍ଗତ ମାଛ ମାର୍କେଟରେ ସନ୍ତୋଷ ସାହୁ ବୋଲି ଜଣେ ଚିକେନ୍ ଦୋକାନୀଙ୍କ ଉପରେ ତାଙ୍କୁ ଦାଦାବଟି ମାଗିଲେ। ଆଉ ସେବାଟେ ଦାଦାବଟି ନ ଦେବା ପାଇଁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ପାଇଁ ତାଙ୍କ ଉପରେ ବୋମା ମାଡ଼ କଲେ। ସୌଭାଗ୍ୟବଶତଃ ସନ୍ତୋଷ ସାହୁ ସେ ବୋମା ମାଡ଼ରୁ ବର୍ତ୍ତିଗଲେ ଏବଂ ସେ ସଂକ୍ରାନ୍ତରେ ସିଏ ସିବିଚ୍ ଥାନାରେ ଗୋଟେ ଲିଖିତ ଅଭିଯୋଗ କଲା ପରେ ସିବିଚ୍ ଥାନା କେସ୍ ନମ୍ବର 183ରେ ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ବୋମା ଯେଉଁ ତିଆରି କରିବା ଆଉ ବୋମା ଫୋପାଡ଼ିବା, ୟାର ଉପରେ ଗୋଟେ କେସ୍ ହେଲା। 183/23 ଗୋଟେ କେସ୍ ରେଜିଷ୍ଟ୍ରି ହେଲା ପରେ ଯେହେତୁ ପୁରୀ ସହରରେ ଏ ପ୍ରକାର ବୋମା ମାଡ଼ ଘଟଣା, ଏଥିରେ ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେବା ପାଇଁ ଆମର ଏସ୍ ପି ସାର୍ ତୁରନ୍ତ ଏକ SIT team ଗଠନ କଲେ। ପୁରୀ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆଉ IIC sea beach, DSP ସିଟିଙ୍କ ନେତୃତ୍ୱରେ ଗୋଟେ ଇମିଡ଼ିଏଟଲି ବିଭିନ୍ନ ଜାଗାରେ ଚଢ଼ଉ କରାଯାଇ ଆପଣଙ୍କର ରାଜା ମଲ୍ଲିକ, ଯେଉଁ ଗ୍ୟାଙ୍ଗ ଲିଡର ଯିଏ ଥିଲା ରାଜା ମଲ୍ଲିକ, ତାପରେ ରଘୁ ମଲ୍ଲିକ, ଅକ୍ଷୟ ରାଉତ, ସୁନୀଲ କୁମାର ସାହୁଙ୍କୁ ଏକ ଗୁପ୍ତ ସ୍ଥାନରୁ, ବଳିଆପଣ୍ଡା ସେ ଜଙ୍ଗଲ ଭିତରୁ ଗୁପ୍ତ ସ୍ଥାନରୁ ତାଙ୍କୁ ଚଢ଼ଉ କରି ଗିରଫ କରାଗଲା। ତାପରେ ଇଣ୍ଟରୋଗେସନ୍ କଲା ପରେ ତାଙ୍କଠୁ ଆପଣଙ୍କର ମୋବାଇଲ ଫୋନ୍, 2ଟା ବାଇକ୍ ଆଉ 4ଟି ଗୋଟେ ବ୍ୟାଗ୍ରେ 4ଟି ଲାଇଭ୍ ବମ୍, ଯେଉଁଟା ପୋଲିସ ସିଜ୍ କଲା। ସିଜ୍ କଲା ପରେ ସେ ଲାଇଭ୍ ବମ୍ ଆମର ବମ୍ ଏକ୍ସପର୍ଟସ୍ ଯିଏ ଅଛନ୍ତି ତାକୁ ଡିଫ୍ୟୁଜ୍ କରିକି ବର୍ତ୍ତମାନ ସେ 4 ଜଣଙ୍କୁ ଗିରଫ କରାଯାଇଛି। ଏଥିପୂର୍ବରୁ ରାଜା ଯେଉଁ ଆପଣଙ୍କର ରାଜା ମଲ୍ଲିକ ପ୍ରାୟ 2019 ମସିହାରେ ଏକ ଫାୟାରିଂ କରିକି, ଯିଏକି ସନ୍ତୋଷ ସାହୁର ସମ୍ପର୍କୀୟ ଭାଇ ହେବ, ତାକୁ ଫାୟାରିଂ କରିଥିଲେ। ଆଉ ସେ ସଂକ୍ରାନ୍ତି ପ୍ରାୟ 3 ବର୍ଷ ଖଣ୍ଡେ ସେ ଜେଲରେ ଥିଲେ। ଜେଲରୁ ଫେରିଲା ପରେ ଏବେ ପୁଣି ଆକ୍ଟିଭ୍ ହେଇକି ଗ୍ୟାଙ୍ଗ ଫର୍ମେସନ୍ କରି ଏବେ ଆତଙ୍କରାଜ ସୃଷ୍ଟି କରୁଥିଲେ। ତେଣୁ ପୋଲିସ ତାଙ୍କର ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ଯେହେତୁ ତାଙ୍କର ଦୁଇରୁ ଅଧିକା ମକଦ୍ଦମା ଅଛି ତାଙ୍କ ନାଁରେ, ଯେଉଁ ହ୍ୟାବିଚୁଆଲ୍ ଅଫେଣ୍ଡର ହିସାବରେ ତାଙ୍କୁ 110 ତାଙ୍କୁ ବଣ୍ଡ ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ ବାଧ୍ୟ କରିବୁ। ତା ଏଗେନଷ୍ଟ ପ୍ରୋସିକ୍ୟୁସନ୍ ଦିଆଯିବ। ତାପରେ ଯେଉଁ ବେଲ୍ରେ ଆସି ସିଏ ପୁଣି ଅପରାଧ ଘଟାଉଛି, ତାକୁ ବେଲ୍ କ୍ୟାନସଲେସନ୍ ପାଇଁ ଆମେ କୋର୍ଟକୁ ପ୍ରେୟାର କରିବୁ। ଆଉ ତାର ଯେଉଁ ଅନ୍ୟାନ୍ୟ ଆସୋସିଏଟ୍ ଆଉ 2 ଜଣ ଖଣ୍ଡେ ଅଛନ୍ତି, ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ 2 ଜଣଙ୍କୁ ପୁଣି ତୁରନ୍ତ ଆମେ ଗିରଫ କରିବୁ। 2021-22 ମସିହାରେ ସେ ମଧ୍ୟ ଆସିକି କରିଛି। ଏମାନେ ପ୍ରାୟ ଜାତି ଆମେ ଲୋକାଲରୁ ବହୁତ ଗୁଡ଼ାଏ ଲୋକ ତାଙ୍କର ରିପୋର୍ଟ ଫିପୋର୍ଟ କରନ୍ତିନି ପ୍ରାୟ ଭୟରେ, କିନ୍ତୁ ଆମେ ଯାହା ଭିତରେ ଆମର ସୋର୍ସରୁ ଖବର ପାଉଛୁ, ଛୋଟ ଦୋକାନୀ ଫୋକାନୀ ଯିଏ ଅଛନ୍ତି ତାଙ୍କ ପାଖରୁ ବଟି ଅସୁଲ କରିବା ଆଉ ଧମକେଇବା, ମାଗଣା ଖାଇବା, ଏହି ପ୍ରକାର ଧନ୍ଦା ସେମାନେ ସବୁ କରନ୍ତି।